ଭଗବତେ ବାସୁଦେବାୟ। ବସୁଦେବ ସୁତಂ ଦେବଂ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦଗୁରୁಂ। କି କମନୀୟ ରୂପ ମାଧୁରୀ, କି କମନୀୟ ମୁଖମଣ୍ଡଳ, ଅଳକାବଳି ପଡ଼ିଅଛି ଆଗକୁ। ପୁଣି କେକି ପୁଚ୍ଛ ସାଧାରଣ ପବନର ଆଘାତରେ ହଲି ଉଠୁଛି। କାଖେଇ ପକାଇଲେ ମା, ପଚାରୁଛନ୍ତି ବାସୁଦେବ, ମାତା, ବାପାଙ୍କର ସହିତ ଆଜି କେଉଁଆଡ଼େ ଯାଉଅଛ? ମାତେ କହୁଛନ୍ତି, ରେ ପୁତ୍ର, ରେ କାହ୍ନା, ଆଜି ଗାଈ ବନ୍ଦାଣ, ଆଜି ହେଉଛି ପବିତ୍ର ଦିବସ ଗୋପାଳ ମାନଙ୍କ ପାଇଁ, ଆଜି ପୁନେଇ ଦିବସ, ତେଣୁ ଗାଈମାନଙ୍କୁ ଗୋଠରେ ବନ୍ଦାଣ କରିବା ପାଇଁ ଯାଉଅଛୁ। ଏହା ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ। ଆସନ୍ତୁ ଏହି ଅମୃତମୟୀ କଥାର ଧାରା କର୍ଣ୍ଣପଥରେ ଶ୍ରବଣ କରି ମୁକ୍ତି ପଥର ଯାତ୍ରୀ ହେବା। ଆଗକୁ କଥାର ରହସ୍ୟ କଣ ହେବ ଏହି ଅଧ୍ୟାୟରେ?
ନନ୍ଦ ଯାଉଛନ୍ତି ଗାଈ ବନ୍ଦାଇବା ପାଇଁ, ଦେଖିବା ପାଇଁ କି ସଙ୍ଗେ ମୁଁ ମଧ୍ୟ ଗମଇ। ଶ୍ରୀକୃଷ୍ଣ ବୋଲନ୍ତି ମାଗୋ ସଙ୍ଗେ ମୁହିଁ ଯିବି, ଗାଈ ବନ୍ଦାଣ କେମନ୍ତେ ବିଧି ମୁଁ ଦେଖିବି। ଏତେ ବୋଲଣି କାଖରୁ ଓହ୍ଲାଇ ମାଧୋଇ, ଅତି ବେଗେ ଧାମନ୍ତି ସେ ଗେହ୍ଲାଇ ଗେହ୍ଲାଇ। ଯେ ବଣ ବାଟରେ ନନ୍ଦ ଯାଉଛନ୍ତି ବେଗେ, ଅନ୍ତର୍ଯାମୀ ନାରାୟଣ ଓଗାଳନ୍ତି ଆଗେ। ଅବଲୀଳେ ଗେଲ ହୋଇ ପ୍ରଭୁ ନରହରି, ପିତାଙ୍କର ଛାମୁରୁ ସେ ଯାନ୍ତି ଆଗ ସରି। ଦକ୍ଷିଣ ନନ୍ଦ ରାଜାଙ୍କୁ ନ ସ୍ଫୁରଇ କିଛି, ବୋଲଇ କେଣିକି ଯାଉ ରହରେ ଶ୍ରୀ ବସି। ଆଜ ରହି ଆସିବି ନିଶ୍ଚୟ ମୁହିଁ କାଲି, ଅପାର ଦୂର ପଥ ତୁ ନ ପାରିବୁ ଚାଲି। ଗୋରୁ ଗାଈ ବାଛୁରୀ ଯେତେ ହିଁ ଅପ୍ରମିତ, ଜନଗହଳରେ ପୁଣି ନ ମିଳଇ ପଥ। ତାଙ୍କ ନାତରେ ପାଷାଣ ହୋଇଥାଏ ଚୁନା, ଏତେକ ପ୍ରମାଦ ବାବୁ ସେହିଠାରେ ସିନା।
ମାତା କହୁଛନ୍ତି ନୟନ ରଙ୍କ ରତ୍ନ ଶିଶୁ କାହ୍ନୁଙ୍କୁ, ରେ କାହ୍ନୁ, ତୋର ବାପା ପରା ଆଜି ଗାଈ ବନ୍ଦାଇ ଯାଉଛନ୍ତି, ଆଜି ଗୋବନ୍ଦାଣ ଦିବସ, ଆଜି ସୁରଭି ପୂଜନୋତ୍ସବ, ତେଣୁ ମୁଁ ମଧ୍ୟ ସ୍ୱାମୀଙ୍କର ସହ ଗମନ କରୁଅଛି। ତହୁଁ କାଳ ବିଳମ୍ବ ନ କରି କାହ୍ନୁ ଗେହ୍ଲେଇ ହୋଇ ଗେଲେଇ ଗେଲେଇ ହୋଇ ବାପାଙ୍କର ଆଗରେ ଗେଲରେ ଗେଲରେ ଧାଇଁଲେ। ନନ୍ଦ ଯାଉଛନ୍ତି ସିଧା ସିଧା, ବଙ୍କେଇ ବଙ୍କେଇ ଯାଉଛନ୍ତି ଗୋବିନ୍ଦ। ଆରେ ତାଙ୍କର ବେକ ବଙ୍କା, ତାଙ୍କର ତ ଚୂଳ ବଙ୍କା, ତାଙ୍କର ତ ହାତ ବଙ୍କା, ତାଙ୍କର ତ ଅଣ୍ଟା ବଙ୍କା, ତାଙ୍କର ତ ପାଦ ବଙ୍କା ଛନ୍ଦା, ତାଙ୍କର ତ ବଇଁଶୀ ବାଙ୍କରେ ଧରିଛନ୍ତି ସେ, ସବୁ ତ ବଙ୍କା, ଚାଲିବି ବଙ୍କା, ଭକ୍ତକୁ ନିଅନ୍ତି ବଙ୍କେଇ ବଙ୍କେଇ। ଦେଖନ୍ତୁ ତ, ନନ୍ଦ କହୁଛନ୍ତି, ରେ ପୁତ୍ର, ମୁଁ ଗୋଟିଏ ଦିନ ମାତ୍ର ରହି ଫେରି ଆସିବି, ତୁ ଯାଅ ନାହିଁ, ଅନେକ ଦୂର ପଥ, ଏତେ ବାଟ ତୁ ଚାଲିପାରିବୁ ନାହିଁ, ମୁଁ ଧେନୁ ଉତ୍ସବ ସାରି ଫେରି ଆସିବି।
ଧେନୁ ପୂଜା ପରେ ଫେରି ଆସିବି। ଏପରି କଥା ଆମେ ଶ୍ରବଣ କରୁଥିଲେ। ଆସନ୍ତୁ, ଆଗକୁ କଥାର ଧାରା କଣ ହବ ଶୁଣିବା।
ରହ ରହ ବୋଲି କୃଷ୍ଣ ଡାକଇ ସେ ନନ୍ଦ, ମୁହିଁ ସଙ୍ଗେ ଯିବି ବୋଲି ବୋଲନ୍ତି ଗୋବିନ୍ଦ। ଦେଖିବି କିପରି ଯାତ୍ରା, କିଣିବି କଣ୍ଢେଇ, ଫେରି ଆସିବି ଜନନୀ କୋଳେ କାଖ ହୋଇ। ସାଙ୍ଗ ପିଲାମାନେ ସବୁ ଯାଆନ୍ତି କେମନ୍ତେ, ମୁହିଁ ଗଲାକୁ ବୋଇଲୁ ମତେ ଯେ ମନ୍ତେ। ଏତେ ବୋଲିଣ ଉଚ୍ଚରେ ରୋଦନକୁ କରି, କମଳ ନୟନୁ ବହି ପଡ଼େ ଅଶ୍ରୁବାରି। ଏହି ରୂପେ ବେନି ଦଣ୍ଡ ହୋଇଲା ରଜନୀ, ଦେଖି କରି ସ୍ତମ୍ଭୀଭୂତ ପ୍ରିୟର ଜନନୀ। ଶ୍ରୀକୃଷ୍ଣ ରୋଦନ ଶୁଣି ଯଶୋବନ୍ତୀ ଧାଇଁ, ଆସ ଆସ ବାପ ବୋଲି କୋଳରେ ବସାଏ। କାହିଁକି କାନ୍ଦୁଛୁ ମୋର ଆରେ ବାପ ଭାଇ, ବହୁତ ଦୂର ପଥ ଯେ ଅଗମ୍ୟ ଅଟଇ।
ନନ୍ଦ କହୁଛନ୍ତି ନିଜର ତନୟକୁ, ନନ୍ଦ ନିଜର ପୁତ୍ରକୁ କହୁଛନ୍ତି, ରେ ମୋର ଅଲିଅଳ ନନ୍ଦନ, ରେ ମୋର ଗେହ୍ଲା ପୁଅ, ବହୁ ଦୂର ବାଟ ଗୋରୁ ଗୋଠ, ଏତେ ଦୂର ବାଟ ଯାଇପାରିବ ନାହିଁ। ପିତାଙ୍କର କଥାକୁ କର୍ଣ୍ଣପାତ କରୁନାହାନ୍ତି ଗୋବିନ୍ଦ। ଆରେ ଗାଈ ତ ତାଙ୍କର ଜୀବନ, ଗୋ ବ୍ରାହ୍ମଣ ହିତାୟଚ, ସେଇଥିପାଇଁ ତ ଜନ୍ମ ନେଇଛନ୍ତି ମହାପ୍ରଭୁ। ଗାಂ ବିନ୍ଦତୀତି ଗୋବିନ୍ଦ, ଗାಂ ପୃଥିବୀ ଗାಂ ଧେନୁମ୍, ଗାଈ ବୋଲେ ପୃଥିବୀ, ଗାଈ ବୋଇଲେ ଧେନୁ। ଏମାନଙ୍କୁ ତ ସୁରକ୍ଷା ଦବା ପାଇଁ ମହାପ୍ରଭୁ ଜନ୍ମ ନେଇଛନ୍ତି। ବାପାଙ୍କୁ କହିଲେ, ମୋର ସାଙ୍ଗମାନେ ଯାଉଛନ୍ତି ଯାତ୍ରା ଦେଖି, ମୁଁ ବି ଯିବି, ମୁଁ କଣ୍ଢେଇ କିଣିମି, ମୁଁ ସାଙ୍ଗମାନଙ୍କ ସହିତ ଫେରି ଆସିବି। ବାପା ଆକଟ କଲେ, ଶୁଣିଲେ ନାହିଁ ଗୋବିନ୍ଦ, ଉଚ୍ଚ ସ୍ୱରରେ କ୍ରନ୍ଦନ କଲେ। ଦେଖନ୍ତୁ, ମାର ଧର୍ମ ହେଲା ତାର ଯେତେ ଗୃହ ଜଞ୍ଜାଳ ଥିଲେ ମଧ୍ୟ ଶିଶୁ ଯଦି କାନ୍ଦି ଉଠିଲା ସେଜରେ ସବୁ କଥାକୁ ସବୁ କାର୍ଯ୍ୟକୁ ଫିଙ୍ଗି ଦେଇ ପୁଅକୁ ବା କନ୍ୟାକୁ ଯାଇ କୋଳରେ ଧରନ୍ତି, ତୁନି କରାନ୍ତି, ବୋଧ ଦିଅନ୍ତି। ଏହା ହେଲା ମାତାର ଧର୍ମ। କାଳ ବିଳମ୍ବ କଲେ ନାହିଁ ମାତା ଯଶୋଦା, ଦୌଡ଼ି ଆସି କାହ୍ନୁଙ୍କୁ କୋଳରେ ଧରି କାନ୍ଦ ନାହିଁ କାନ୍ଦ ନାହିଁ ବୋଲି ବୁଝାଉଛନ୍ତି। ଅନେକ ଗେଲ କଲେ, ଜାବଡ଼ି ଧଇଲେ, ଜଡ଼ିଗଲା ମାଙ୍କର ଦେହରେ ମହାପ୍ରଭୁଙ୍କର ଅଙ୍ଗ। ଏହା ଆମେ ଶ୍ରବଣ କରୁଥିଲେ।
ବାଘ ଭାଲୁ ଅରଣ୍ୟରେ କରୁଥାନ୍ତି ବାସ, କେମନ୍ତେ ଯିବାକୁ କହୁ ଆରେ ବାଳ ଶିଷ୍ୟ। ଫେରି ଯାଅ ପୁର ମଧ୍ୟେ ନିଶ୍ଚିନ୍ତରେ ଥାଅ, କାଲି ଆମ୍ଭେ ତ ଆସିବୁ ନ କର ସନ୍ଦେହ। ମୁଁ ଯିବି ବୋଲିଣ କୃଷ୍ଣ କରନ୍ତି ଯେ ଅଳି, ମାୟାଧର ଫାନ୍ଦରୁ କେ ଯିବଟି ଉଗୁଡ଼ି। ଯଶୋଦାନନ୍ଦକୁ ଚାହିଁ ବୋଲନ୍ତି ଏ ସନ, ଗୋଗୋଷ୍ଠକୁ ଯିବା ପାଇଁ ଗୋବିନ୍ଦର ମନ। ଭୋ ଭୋ କରି ରଡ଼ି ଛାଡ଼େ ନ ହୁଅଇ ସ୍ଥିର, ଗାଈ ବନ୍ଦାଣ ଯାତ୍ରା ମୋ ଦେଖିବାକୁ ମୋର। ମୁଁ ପଛେ ଫେରି ଯାଉଛି ତୁମ୍ଭେ ଥାଅ ଘେନି, ଦଣ୍ଡେ ପାଶରୁ ଅନ୍ତର ନ କରିବ ପୁଣି। କାଖରେ ବସାଇ ତୁମ୍ଭେ ପୁତ୍ରକୁ ହୋ ନିଅ, ବନସ୍ତ ମଧ୍ୟରେ ବଣା ଯେମନ୍ତଟି ନୁହ। କାର୍ପଣ୍ୟ ବଚନ ମାନ କହି ନନ୍ଦ ନାରୀ, ମୁଖେ ଚୁମ୍ବ ଦେଇ ମାତା କୃଷ୍ଣକୁ ତିଆରି। ଦୁଃଖୀ ଧନ ଯାତ୍ରା ବେଗେ ଦେଖି ଆସ ଯାଇ, ଏହା କହି ନନ୍ଦ କୋଳେ ପୁତ୍ର ଦେଲା ନେଇ।
ମାତା ଆକଟ କରୁଛନ୍ତି ପିତାଙ୍କୁ, ହେ ମୋର ପ୍ରିୟତମ, ହେ ପୂଜନୀୟ, ହେ ସମ୍ରାଟ, ହେ ଗୋପାଳାଧିପତି, ହେ ଗୋପପତି ନନ୍ଦ, ଶୁଣ, ମୋର ଗୋଟିଏ ମାତ୍ର ସନ୍ତାନ ସେ ନୟନ ରଙ୍କ ରତ୍ନ। ଜଙ୍ଗଲରେ ଅନେକ ହିଂସ୍ର ଜନ୍ତୁ ଅଛନ୍ତି, ବ୍ୟାଘ୍ର, ଭଲ୍ଲୁକ, ସିଂହ, ଗଣ୍ଡା, ଗୟଳ ଇତ୍ୟାଦି। ଯେଭଳି ପୁତ୍ର ମୋର ଆକ୍ରମିତ ନ ହୁଏ, ତାଙ୍କୁ ପାଦରେ ଚଲାଇବ ନାହିଁ। କଣ୍ଟକା କିଏର ନଗରନ୍ୟାନି ବନପଥ, ଏଭଳି ଆକଟ କରାଇ ନିଜର କୋଳରୁ ପୁତ୍ରକୁ ଟେକିଦେଲେ ନନ୍ଦଙ୍କର କାଖକୁ। ଆହ, କି ସେ ସୁନ୍ଦର ଦୃଶ୍ୟ ମହାପ୍ରଭୁଙ୍କର କମନୀୟ ରୂପ, ଶ୍ୟାମଳ କଳେବର, ଆଜାନୁଲମ୍ବୀ ଭୁଜଦଣ୍ଡ, ଅରବିନ୍ଦେକ୍ଷଣ, ଅଳକାବଳୀ ଲୋଳିତ ଅଳକାବଳୀ ଭାଲ ଦେଶକୁ ଲମ୍ବି ପଡ଼ିଅଛି। ବାଘ ନଖି ହରିଡାର ମାଳା ବିଭିନ୍ନ ଆଭୂଷଣରେ ମହାପ୍ରଭୁ ଭୂଷିତ ହୋଇଛନ୍ତି। ନନ୍ଦ କାଖାଇ କାଖାଇ ନଉଛନ୍ତି, ପ୍ରିୟତମାଙ୍କର ବାଣୀକୁ ଶିରେ ବହନ କରିଅଛନ୍ତି। ଯେଭଳି ପୁତ୍ରର ପାଦରେ ଗୋଟିଏ କଣ୍ଟା ନ ବଜେ, ଯେଭଳି ପୁତ୍ର ସୁଖରେ ଯାତାୟତ କରିବ। ମାତା ଯିବା ପୂର୍ବରୁ ପୁନରାୟ ସ୍ନେହରେ, ବାତ୍ସଲ୍ୟ ସ୍ନେହରେ, ଅତି ଆନନ୍ଦରେ ବିଭୋର ହୋଇ ମହାପ୍ରଭୁଙ୍କର ଗଣ୍ଡରେ ବାରମ୍ବାର ଚୁମ୍ବନ ଦେଇ ପ୍ରତ୍ୟାବର୍ତ୍ତନ କଲେ। ଏହା ଆମେ ଶ୍ରବଣ କରୁଥିଲେ। ଆଗକୁ କଥା ସାହିତ୍ୟ କଣ ହେବ ଆସନ୍ତୁ ଶୁଣିବା।
ଚୁମ୍ବନ ଦେଇଣ ମୁଖେ ଥୁଥୁ ପକାଇଲା, ଚରଣ ଧୂଳି କପାଳେ ନେଇ ବୋଳି ଦେଲା। ନନ୍ଦ କୋଳେ ବସି କୃଷ୍ଣ ହୋଇଲେ କତୁନି, ବାହୁଡ଼ି ନବରେ ଗଲେ ଯଶୋଦା କାମିନୀ। ଏହି ରୂପେ କହୁ କହୁ ପ୍ରହରେ ରଜନୀ, ଗୋଗୋଷ୍ଠକୁ ଚଳି ଯାନ୍ତି ପିତା ପୁତ୍ର ବେନି। ଗୋପରୁ ବାହାର ହୋଇ ଗଲେ କିଛି ଦୂର, ତହିଁକି ଦୁଇ କ୍ରୋଶ ଯେ ଗୋଧିକା ଅନ୍ତର। ଗୋମାତା ସରଜି ଅଛି ଗୋଧିକା ଯେ ଘାଟ, ବୈକୁଣ୍ଠ ଭୁବନକୁ ପଡ଼ିଛି କି ବାଟ। ନନ୍ଦ କାଖେ ବିଜେ କରିଅଛନ୍ତି ଶ୍ରୀହରି, ଯାତ୍ରା ଉତ୍ସବେ ଉସତ ପ୍ରଭୁ ଦଇତାରି। ଏହି ସମୟରେ ହେଲା ବିପରୀତ ବାଣୀ, ଅସଂଖ୍ୟ ବିଷ୍ଣୁର ମାୟା କେହୁ ପାରେ ଜାଣି।
ଦେଖନ୍ତୁ, ଆମର ସନାତନ ସଂସ୍କୃତିରେ, ଆମ ହିନ୍ଦୁ ପରମ୍ପରାରେ ଗୋଟିଏ ସୁନ୍ଦର କଥା ଅଛି। ଯେତେବେଳେ ନନ୍ଦରାଣୀ ନନ୍ଦଙ୍କୁ ଅର୍ପଣ କରିଦେଲେ ନିଜର ସୁକୁମାର ଲଳିତ କଳିତ ବପୁ ଭଗବାନ କୃଷ୍ଣ ମୁକୁନ୍ଦଙ୍କୁ, କେବଳ ତ ଗଣ୍ଡରେ ଚୁମ୍ବନ ଦେଇନାହାନ୍ତି, ଥୁ ଥୁ କରି ଟିକିଏ ଛେପ ପକାଇଦେଲେ। ଦେଖନ୍ତୁ ଏ କଥାର ରହସ୍ୟ। ଭଗବାନଙ୍କ ଉପରକୁ ମାତା ଛେପ ପକଉଛନ୍ତି ଥୁ ଥୁ କରି। ମହାପ୍ରଭୁ, ଧନ୍ୟ ତୋର ଲୀଳା, କାହିଁକି ଏପରି କଲେ? ଛେପ ପକେଇଦେଲେ ଅଇଁଠା ହେଇଯାଏ, ଅଇଁଠା ହେଇଗଲେ ଡାକିନୀ ସାକିନୀ କେହି ଲୋଭାଇବେ ନାହିଁ। ଏତେ ସୁନ୍ଦର ପୁଅଟିଏ, କାଳେ କାହାର ନଜର ପଡ଼ିଯିବ। ତେଣୁ ମା ମାନେ ଗୋବରର ଗୋଟେ ବଡ଼ ଟିପା ଗୋବରର ରସକୁ ଚିପୁଡ଼ି ଗାଈର ଗୋବରକୁ ଚିପୁଡ଼ି କନାରେ ଗୋଟେ ବଡ଼ ଟୋପା ମାରନ୍ତି, କଳା ଟୋପା ମାରନ୍ତି, ତାପରେ ଛେପ ଟିକେ ପକେଇ ଦିଅନ୍ତି, କାଳେ ଡାକିନୀ ଲୋଭାଇବ, କାହାର ନଜର ପଡ଼ିଯିବ ମହାପ୍ରଭୁଙ୍କ ଉପରେ, ମହାପ୍ରଭୁ ରୋଗାକ୍ରାନ୍ତ ହୋଇଯିବେ। ମା ଠିକ ଯଶୋଦା ସେଇଆ ହିଁ କରିଛନ୍ତି। କେତେ କଥାର ରହସ୍ୟ ରହିଛି ଆମ ସଂସ୍କୃତିରେ। ଗୋଗୋଷ୍ଠକୁ ଚଳିଗଲେ। ଗୋଗୋଷ୍ଠରେ ଅନେକ ଧେନୁ ଅଛନ୍ତି, ତାଙ୍କର ପୂଜନୋତ୍ସବ କରିବେ। ଏ କଥା ଆମେ ଶ୍ରବଣ କରୁଥିଲେ।
ଚନ୍ଦ୍ରମୁଖୀ ରାଧା ନଦୀ ଘାଟୁ ଆସୁଅଛି, ମନ ମଧ୍ୟେ ସେଇ କଥା ଜାଣିଲେ ଶ୍ରୀବତ୍ସୀ। ମେଘମାନ ରାଇ ଆଜ୍ଞା ଦେଲେ ଦେବରାଜ, ବରଷା କରି ଅନ୍ଧାର କର ତୁମ୍ଭେ ଆଜ। ଗୋପନର ନାରୀ ଯେହ୍ନେ କରନ୍ତି ଟିଭିତି, ତେସନ ପ୍ରକାର ଜଳ ପରଶ ଝଟତି। ସ୍ୱାମୀଙ୍କର ଆଜ୍ଞା ପାଇ ତହୁ ମେଘମାଳ, ଦେଖୁ ଦେଖୁ ଘୋଟି ଗଲେ ଆକାଶ ମଣ୍ଡଳ। ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ଯେ ପୁଷ୍କର, ଯେ ଯାହା ସୈନ୍ୟ ଘେନି ଧାଇଁଲେ ସତ୍ୱର। ପ୍ରଖର ପବନ ବହେ ଟଳ ଟଳ ନାଦେ, ଘଡ଼ ଘଡ଼ ମାରଇ ଯେ ଭୟଙ୍କର ଶବ୍ଦେ। ଝଟ ଝଟରେ ବିଜୁଳି ମାରେ ଚୌକତି, ବନ ପର୍ବତ ନଦୀ ସେ ଅନ୍ଧକାରତି। ହୁଙ୍କାର ଶବ୍ଦେ ପବନ ବହେ ଗଳ ଗାଜି, ଶାଳଶୀଳ କନ୍ଦର ଯେ ପଡୁଅଛି ଭାଜି।
ଗୋବନ୍ଦାଣ କରିବାକୁ ଯାଉଛନ୍ତି ନନ୍ଦ, କକ୍ଷରେ ଅଛନ୍ତି ବାଳ ମୁକୁନ୍ଦ। ନନ୍ଦ ଯାଉଛନ୍ତି ଗୋବନ୍ଦାଣ ପାଇଁ, କକ୍ଷରେ ଅଛନ୍ତି ବାଳ ମୁକୁନ୍ଦ। ଓହ୍ଲାଇ ପଡ଼ିଲେ ମହାପ୍ରଭୁ, ନିଜର ମାୟା ରଚନା କଲେ। ହଠାତ୍ କାହୁଁ ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ଘୋର ଘର ଘର ସ୍ୱନ କରି ଘଡ଼ଘଡ଼ି ସହ ଭୟଙ୍କର ରୂପ ନେଲେ। ଆଦେଶ କରୁଛନ୍ତି ମହାପ୍ରଭୁ, ଏଭଳି ଭାବରେ ଘନ ଅନ୍ଧକାର କରିବ ହେ ମେଘମାନେ, ଯେପରି ଗୋପବାସୀ ଏବଂ ଗୋପାଙ୍ଗନା ମାନେ ପରସ୍ପରକୁ ଦେଖିପାରିବେ ନାହିଁ। ଏହା ଆମେ ଶ୍ରବଣ କରୁଥିଲେ। ଆସନ୍ତୁ କଥା ସାହିତ୍ୟ ଆଗକୁ କଣ ହେବ ଶୁଣିବା।
ମହାପ୍ରଳୟ ପରାଏ ଦିଶେ ସାରା ସୃଷ୍ଟି, ଟୋପି ଟୋପି କରିଣ ଯେ କରେ ଜଳ ବୃଷ୍ଟି। ଜଳ ସଙ୍ଗରେ ପବନ ବହଇ ପ୍ରଖରେ, ମହା ମହାବୃକ୍ଷମାନ ଲୋଟନ୍ତି ମହିରେ। ଦେଖି କରି ନନ୍ଦ ମନେ ପାଏ ମହାଭୟ, ବାତେ ଥର ଥର ହୋଇ କମ୍ପେ ତାର କାୟ। ଆପଣାର ଅନ୍ତର୍ଗତେ ବାଳଇ ସେ ପୁଣି, ବୋଲେ ଭେଳା ବୁଡ଼ାଇଲି କୃଷ୍ଣ ସଙ୍ଗେ ଆଣି। ଶୁଣ ପରୀକ୍ଷ କହନ୍ତି ଶୁକ ମହାଯତି, ତେଣେ ଗୋପରେ ଗୁଆଳି ଆକୁଳ ହୁଅନ୍ତି। ବେଳୁ ବେଳ ଅନ୍ଧକାର ଦଶ ଦିଶ ଘୋଟି, ଗରଜନ୍ତି ମେଘ ମାନେ ବରସନ୍ତି ଛାଟି। ନନ୍ଦର କୋଳେ ବିଜୟ ଦେବ ଜନାର୍ଦ୍ଦନ, ହୃଦୟ ଫୁଟାଇ ନନ୍ଦ କରଇ ରୋଦନ।
ମହାପ୍ରଳୟ କାଳରେ ଯେପରି ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚତୁର୍ମେଘ ମୂଷଳ ଧାରାରେ ବୃଷ୍ଟି କରନ୍ତି, ସେପରି ଭୟଙ୍କର ବର୍ଷା ସହ ମେଘର ଘୋର ଗର୍ଜନ, ଏପରି ଅଣଚାଶ ପବନ ପ୍ରବାହିତ ହେଲା, ଯାହାଦ୍ୱାରା ବୃକ୍ଷମାନେ ଧରାଶାୟୀ ହେଲେ। ଅନେକ ବିଶାଳ ବିରାଟ ବିରାଟ ବୃକ୍ଷମାନେ ଭୂପତିତ ହୋଇଗଲେ।
ଅନ୍ଧକାରରେ ଚତୁର୍ଦିଗ କେହି କାହାକୁ ଦେଖାଗଲେ ନାହିଁ। ସତେ ଗବା ଅମାବାସ୍ୟା ରଜନୀ ଦିବସରେ ହୋଇଗଲା। ତେଣେ ଗୋପରେ ପଡ଼ିଛି ଭାଳେଣୀ। ଗୋପାଙ୍ଗନା ମାନେ ସମସ୍ତେ କ୍ରନ୍ଦନ କରୁଅଛନ୍ତି, କି ହେଲା, କି ଦୁର୍ଦ୍ଦଶା। ଏଣେ ନନ୍ଦ ବିଚାର କରୁଛନ୍ତି, ମୋର ପୁତ୍ରକୁ କାହିଁ ମୁଁ ସଙ୍ଗରେ ନେଇ ଆସିଲି। ନିଜ କଥା ଦୂରେ ଥାଉ, ଭାବୁଛନ୍ତି କାହ୍ନୁ କଥା।
ଅଥୟ ହୋଇଲା ଯେଣୁ ନନ୍ଦ ନୃପମଣି, ବୁକୁକୁ ସେ ଆଉ ଯାଏ ଗୋବିନ୍ଦକୁ ଆଣି। ଧର୍ମ ଦେବତା ସୁମରି ବସେ ଗଛ ପାଖେ, ବୋଲଇ ତୋ ଲାଗି ପ୍ରାଣ ଯାଉ ମୋ ପଛକେ। ଏ ସନକ ସମୟରେ ଗୋପର ସୁନ୍ଦରୀ ରାଧିକା ନାମେଣ ବାମା ଚନ୍ଦ୍ର ସେଣା ନାରୀ, କାଖରେ ନୀର କୁମ୍ଭକୁ ଘେନି ସୁଲକ୍ଷଣୀ, ଯମୁନା ନଦୀକୁ ଯାଇଥିଲା ପାଣି ଆଣି। ନଦୀର ଲେଉଟାଣି ସେ ବିଜୁଳିର ତେଜେ, ବାଟ ବଣା ହୋଇଯାଏ କୃଷ୍ଣ ଯହିଁ ବିଜେ। ନନ୍ଦ ଦେଖିଲା କଜହୁଁ ରାଧିକାକୁ ପାଶେ, ଭାଳଇ କେମନ୍ତ କାହୁଁ ଏତେ ରାତ୍ରେ ଆସେ। ନନ୍ଦ ବୋଲେ ରାଧିକାଏ ଦୈବର ଗତି, ଜ୍ଞାନ ଧ୍ୱଂସ ହେଲା ମୋର ବୁଡ଼ିଲା ବିଭୂତି।
ନନ୍ଦ ରାଜା କୃଷ୍ଣଙ୍କୁ ସୁରକ୍ଷା ଦବା ପାଇଁ ବ୍ୟାକୁଳିତ ପ୍ରାଣରେ ଅନ୍ୟ ଉପାୟ ନ ପାଇ ନିଜର ବୁକୁ ଉପରେ ଆଉ ଯାଇ ଗୋବିନ୍ଦଙ୍କୁ ଧରିଲେ। ମହାପ୍ରଭୁ ପିତାଙ୍କର ବକ୍ଷ ଉପରେ ଆଉଜି ଅଛନ୍ତି। ଘୋର ଘର ଘର ସ୍ୱନ କରି ମେଘମାନେ ବୃଷ୍ଟି କରୁଅଛନ୍ତି, ମେଘମାଳ। ଏ ସମୟରେ ଯମୁନା ନଦୀରୁ ନୀର ଧରି ଘଟରେ ରାଧାରାଣୀ ଆସି ପ୍ରବେଶ ହେଲେ। ଚମକି ପଡ଼ିଲେ ନନ୍ଦ, କି ଅପୂର୍ବ, ଏ ଘୋର ନିଶିଥିନୀରେ ରାଧା କିପରି ଆସିଲେ? ଆଜିର ପବିତ୍ର ଅଧ୍ୟାୟ ଏତିକି। ପୁନରାୟ ଭଗବାନଙ୍କର ଏ କଥା ରହସ୍ୟ ଶ୍ରବଣ କରିବା। ଓଁ ନମୋ ଭଗବତେ ବାସୁଦେବାୟ।